ପ୍ରିୟ ଦର୍ଶକ ବନ୍ଧୁ, ମୋ କ୍ଷେତ୍ରରେ ହେଇଛି, ଆପଣଙ୍କ କ୍ଷେତ୍ରରେ ବି ଏଇଟା ହେଇଥିବ। ଯଦି ଆପଣ ଯେକୌଣସି କାମକୁ ଗୋଟେ ଥର ନ କରି ହାରି ଯାଉଛନ୍ତି, ତାହେଲେ ଆପଣଙ୍କ ମନୋବଳ ଭାଙ୍ଗି ଯାଉଥିବ। ମୋର ବି ଭାଙ୍ଗିଛି, ସମସ୍ତଙ୍କର ଭାଙ୍ଗିଥିବ, ଏଇଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ଏ କାହାଣୀ ଶୁଣିଲା ପରେ ଆପଣମାନେ ଯେତେ ଥର ବି ଫେଲ୍ ହୁଅନ୍ତୁ ନା କାହିଁକି, ଯେତେ ଥର ବି ହାରନ୍ତୁ ନା କାହିଁକି, ତାପରେ ବି ଆପଣଙ୍କ ମନ କହିବ, ନାଇଁ, ଆଉ ଥରେ ଚେଷ୍ଟା କରିବା। ହଁ ଆଜ୍ଞା, ଆମେମାନେ ସାମାଜିକ ପ୍ରାଣୀ, ସମାଜରେ ରହୁଛନ୍ତି, ବହୁତ ସାରା ଝଡ଼ ଝଞ୍ଜା ବାଧା ବିଘ୍ନ ଭିତରେ ଗତି କରୁଛନ୍ତି। ବହୁତ ସାରା କ୍ଷେତ୍ରରେ ଆମେ ଅସଫଳ ହେଉଛନ୍ତି, ବହୁତ ସାରା କ୍ଷେତ୍ରରେ ଆମେ ଫେଲ୍ ହେଉଛନ୍ତି, ଯେକୌଣସି କାମରେ ହେଉନା କାହିଁକି। ଆଉ ଫେଲ୍ ହେଲେ, ଅସଫଳ ହେଲେ ଆମ ମନ ଭାଙ୍ଗି ଯାଉଛି। ଆମକୁ ଏଇଆ ଲାଗୁଛି ଆମ ଦ୍ୱାରା ହେବନି, ବୋଧହୁଏ ଆମେ କରିପାରିବାନି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏ କାହାଣୀ ଆପଣ ଯଦି ଶୁଣିବେ, ଆପଣ ଭିତରୁ ମଜବୁତ ହେଇଯିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ବାର ବାର କରିବାକୁ ମନ ହେବ, ଯେତେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ହେଇଛନ୍ତି। ଏଇଟା କୌଣସି ମୋଟିଭେସନ୍ ଷ୍ଟୋରି ନୁହେଁ ଦର୍ଶକ ବନ୍ଧୁ, ଜଣେ ରିଏଲ୍ ମହାପୁରୁଷର କାହାଣୀ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ମୁଁ ବିନା ଏଡ଼ିଟ୍ରେ ଆପଣମାନଙ୍କୁ ଭେଟି ଦେଉଛି। ଉଦ୍ଦେଶ୍ୟ ଏଇଆ ନ ରହୁ ଯେ ମୁଁ ଭିଡ଼ିଓର ଏଡ଼ିଟିଂ ମାଧ୍ୟମରେ ଆପଣଙ୍କ ମନକୁ ବିମୋହିତ କରିବି। ନାଇଁ ଦର୍ଶକ ବନ୍ଧୁ, ରିଏଲ୍ ଜିନିଷ ଜାଣନ୍ତୁ। ସମସ୍ତଙ୍କର କିଛି ନା କିଛି ଗୋଲ୍ ଥାଏ ଦର୍ଶକ ବନ୍ଧୁ। ସେମିତି ଜଣଙ୍କର ଗୋଲ୍ ଥିଲା ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବା। ନାଁ ହେଉଛି ତାଙ୍କର ଥମସ୍ ଆଲଭା ଏଡିସନ୍। ଦିନେ ହଠାତ୍ ଲୋକମାନେ ତାଙ୍କ ଡୋରକୁ ବାଡ଼େଇଥିଲେ। ଆଉ ଯେତେବେଳେ ଥମସ୍ ଆଲଭା ଏଡିସନ୍ ଉଠନ୍ତି, ତାଙ୍କୁ ଲୋକମାନେ କୁହନ୍ତି, ଦେଖନ୍ତୁ, ଆପଣଙ୍କର ଲ୍ୟାବ୍ ସବୁ ଜଳି ଯାଉଛି। ଥମସ୍ ଆଲଭା ଏଡିସନଙ୍କର ଜଳନ୍ତା ଲ୍ୟାବ୍କୁ ଦେଖି ଥମସ୍ ଆଲଭା ଏଡିସନ୍ ଜୋରରେ ହସିଥିଲେ। ଲୋକମାନେ କହିଲେ, ବୋଧହୁଏ ଏଡିସନ୍ ପାଗଳା ହେଇଯାଇଛନ୍ତି, କାହିଁକିନା ଏତେ ଦିନର କଷ୍ଟ, ଏତେ ଦିନର ମେହନତ ଯେତେବେଳେ ଜଳୁଛି, ତାଙ୍କୁ କଷ୍ଟ ଏତେ ଜୋରରେ ହେଇଛି, ସେ ହସୁଛନ୍ତି। ଏ ଜଳୁଥିବା ନିଆଁକୁ ଏଡିସନ୍ ଦେଖନ୍ତି ଆଉ ତାଙ୍କ ପୁଅକୁ ଡାକି କୁହନ୍ତି, ଯା ପୁଅ, ଏ ଜଳନ୍ତା ଦୃଶ୍ୟ ତ ମାଆକୁ ଭାରି ଭଲ ଲାଗେ, ଯା ତ ମାଆକୁ ଡାକିବୁ। ସେଠୁ ପୁଅ କୁହେ, ବାପା, ଆମର ଯେତିକି ଲ୍ୟାବ୍ ଜଳୁଛି, ଆମ ଲ୍ୟାବ୍ ସବୁ ଜଳୁଛି, ତା ସହିତ ଆମ ମେହନତ ବି ଜଳୁଛି, ଆମ କଷ୍ଟ ବି ଜଳୁଛି, ଆଉ ଏ ବେଳରେ ଆପଣ ହସୁଛନ୍ତି ଆଉ କହୁଛନ୍ତି ମାଆକୁ ଡାକିକି ଏସବୁ ଦେଖେଇବା ପାଇଁ। ଆଉ ଠିକ୍ ସେଇଦିନ 4ଟା ବେଳେ ନ୍ୟୁୟର୍କ ଟାଇମ୍ସର କିଛି ରିପୋର୍ଟର ଆସନ୍ତି ଆଉ ଏଡିସନକୁ ମଝିରେ ବସାଇ ଦିଅନ୍ତି। ଚାରିପଟରେ ମିଡ଼ିଆ ବନ୍ଧୁମାନେ ବସନ୍ତି ଆଉ ଜଣକ ପରେ ଜଣେ କ୍ୱେଶ୍ଚନ୍ କରନ୍ତି, ଆପଣଙ୍କୁ କେମିତି ଲାଗୁଛି ମିଷ୍ଟର ଏଡିସନ୍, ଆପଣଙ୍କର ଲ୍ୟାବ୍ ସବୁ ଜଳିଯାଇଛି, ଆପଣଙ୍କର ମେହନତ ସବୁ ନଷ୍ଟ ହୋଇଯାଇଛି, ଆପଣଙ୍କୁ କେମିତି ଲାଗୁଛି? ସେଠୁ ଏଡିସନଙ୍କର ଉତ୍ତର ଶୁଣିଲେ ଆପଣ ବି ତାଜୁବ ହେଇଯିବେ ଦର୍ଶକ ବନ୍ଧୁ। ଏ ରିପୋର୍ଟରମାନଙ୍କୁ ଏଡିସନ୍ କହୁଛନ୍ତି, ହଁ, ମୋର 65 ବର୍ଷ ହେଇଯାଇଛି, ମୁଁ 65 ବର୍ଷର ହେଇଗଲିଣି। ସେଠୁ ସାମ୍ବାଦିକ ବନ୍ଧୁମାନେ ପରସ୍ପର ସମସ୍ତଙ୍କୁ ଚାହାନ୍ତି ଏ ପ୍ରକାର ଉତ୍ତର। ତାପରେ ଏଡିସନ୍ ସମସ୍ତଙ୍କୁ କୁହନ୍ତି, ତମ ସମସ୍ତଙ୍କୁ ମୁଁ କଥା ଦେଉଛି, ଯେଉଁଟା ଜଳିଗଲା ଜଳିଗଲା, କିନ୍ତୁ କାଲିଠୁ ପୁଣି ଆଉ ଥରେ ଆରମ୍ଭ କରିବି। ଆଉ ତାପରେ ଥମସ୍ ଆଲଭା ଏଡିସନ୍ ଲାଗି ପଡ଼ନ୍ତି କାର୍ଯ୍ୟରେ। ଆଉ ଫାଇନାଲି 9999 ଥର ଅସଫଳ ହେବା ପରେ ଫାଇନାଲି ଇଲେକ୍ଟ୍ରିକ୍ ବଲ୍ବର ସଫଳ ଉଦ୍ଭାବନ କରିଦିଅନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଗୋଟେ ଲୋକ 9999 ଥର ଫେଲ୍ ହେଇସାରିଲା ପରେ ବି ସେଇ ଜୋସ୍, ସେଇ ଇଚ୍ଛା ସବୁ କିଛି ଲଗେଇଦେଲେ ଆଉ ତାପରେ ଏ ଦୁନିଆକୁ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିକି ଦେଇଦେଲେ। ତେଣୁ ଆପଣମାନଙ୍କ କ୍ଷେତ୍ରରେ ବି ସବୁ ସମ୍ଭବ। ଯଦି ଆପଣ ଚାହିଁବେ, ତାହେଲେ ସବୁ କିଛି କରିପାରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।